ତାଙ୍କ ପାଇଁ ଜୀବନ ବି ଦେଇଦେବା, ସେଇଟା କିଛି ନାହିଁ। ବହୁତ ସେଇଟା ବହୁତ ଇଚ୍ଛା ଥିଲା, ତାଙ୍କ ଫେସ୍ଟା ମୁଁ ସବୁବେଳେ ପାଇଁ ମୋ ହାତରେ ରହିଲା, ଶୋଇକି ଉଠିଲେ ତାଙ୍କୁ ମୁଁ ଆଗେ ଦେଖିବି, ସେଇଟା ଭାରି ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ଆଉ ଯେତେବେଳେ ମୋ ମ୍ୟାରେଜ୍ ହେବ, ମୁଁ ତାଙ୍କୁ ଆଗୁଆ ବି କହିଦେଇଛି ତାଙ୍କ ମାଆଙ୍କୁ ଯେ ଆଉ ମୋ ମ୍ୟାରେଜ୍ ହେଲେ ଦିଦିକୁ ଯେମିତି ହେଲେ କହିବେ ଆସିବେ, ଆଉ ମ୍ୟାରେଜ୍ ହେଲେ ତାଙ୍କୁ କହିବି ଆସିବା ପାଇଁ। ଆଉ ମୋର ବି ଏଇଟା ରିକ୍ୱେଷ୍ଟ ରହିଲା ଦିଦିଙ୍କୁ, ମିଡ଼ିଆ ଆଗରେ କହୁଛି, ଆଉ ମୋ ମ୍ୟାରେଜ୍କୁ ଯାହା ବି ହେଲେ ସେ ଆସିବେ।
ଏଲିନାଙ୍କର ଡାଇହାର୍ଟ ଫ୍ୟାନ୍ ମୁଁ କହିବି, ସେ ତାଙ୍କର ଫ୍ୟାନ୍ କମ୍ କିନ୍ତୁ ଭାଇ ଅଧିକ। ତା ସହିତ ସବୁବେଳେ ତାଙ୍କର ୱେଲ୍ ୱିଶର ଆଉ ତା ସବୁବେଳେ ସବୁ ମୋମେଣ୍ଟରେ ତାଙ୍କ ସହିତ ଥାଆନ୍ତି। ତାଙ୍କର କୌଣସି ସିନେମା ଆସୁ, ତାଙ୍କ ସୁଖ ଦୁଃଖରେ ସବୁବେଳେ ପରିବାର ଭଳିଆ ତାଙ୍କ ସାଥିରେ ରହିଥାନ୍ତି। ଏମିତିକି ବି ତାଙ୍କ ଇନଷ୍ଟାଗ୍ରାମ ହଉ କି ତାଙ୍କ ଫେସବୁକ୍ ହଉ, ସବୁଥିରେ ସେ ଏଲିନାଙ୍କ ନାଁଟା ହିଁ ମେନସନ୍ କରିଥାନ୍ତି। ମାନେ ଆମ ଏଲିନା ହିରୋଇନଙ୍କ କଥା ମୁଁ କହୁଛି, ଅଲିଉଡ଼ର ଚୁଲବୁଲି ହିରୋଇନ୍। ଆମ ସହିତ ଏବେ ଅଛନ୍ତି ମନୁ ରାଜା, ଯାହାଙ୍କର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ନିଜ ଦେହରେ ଟାଟୁ କରିବା ହଉ, କେଉଁଠି ବି ସେ କସର ଛାଡ଼ି ନାହାନ୍ତି। ସବୁଠି ସେ ଏଲିନାଙ୍କୁ ହିଁ ନାଁ ଲେଖିଛନ୍ତି। ଆଉ ତାଙ୍କ ରୁମ୍ରେ ବି ତାଙ୍କର ଏଲିନାଙ୍କର ଫଟୋ ସହିତ ତାଙ୍କ ଇନଷ୍ଟା ଫେସବୁକ୍ରେ ବି ଦେଖିବେ ପୁରା ଏଲିନାଙ୍କ ସହିତ ହିଁ ତାଙ୍କର ସବୁକିଛି ଅଛି। ତାଙ୍କ ଜନ୍ମଦିନ ହଉ ବା ତାଙ୍କର କୌଣସି ଛୋଟ ମୋଟ ଅସୁବିଧା ବି ହଉ, ସବୁବେଳେ ଏଲିନା ତାଙ୍କ ସହିତ ବି ରହିଥାନ୍ତି। ଆମ ସହିତ ଏବେ ସେ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ଆଜ୍ଞା, ପ୍ରତିଦିନ ଟିଭି ନମସ୍କାର।
ଏଲିନାଙ୍କର ମୁଁ ଯେମିତି କହିଲି ଡାଇହାର୍ଟ ଫ୍ୟାନ୍ ତ କହିବିନି, ଗୋଟେ ତମେ ତାଙ୍କର ଛୋଟ ଭାଇ ଭଳିଆ ରାକ୍ଷୀ ବି ବାନ୍ଧିଛ। ରାକ୍ଷୀ ପୂର୍ଣ୍ଣିମା ଏଥରକ କେତେ ସ୍ପେଶାଲ ଥିଲା ଆଉ ପୂର୍ବ ଥରକ ପରି ଏଥରକ ଆହୁରି ସେମିତି ଅଧିକ ସ୍ପେଶାଲ ହେବ ନା କେମିତି କ'ଣ ରହିବ?
ନାଇଁ, ଏଥରକ ବି ହେଇଥାନ୍ତା ସ୍ପେଶାଲ, କିନ୍ତୁ ସେ ରହୁନାହାନ୍ତି, ଟିକେ ଘରକୁ ଯାଉଛନ୍ତି, ଗାଁକୁ ଯାଉଛନ୍ତି। ଆଉ ମୁଁ କଥା ହେଇଥିଲି, ସେ କହିଲେ ନାଇଁ ମୁଁ ଏଥର ରହୁନି, ଆଉ ରହିଥିଲେ ବି ଯାଇଥାନ୍ତୁ, ସ୍ପେଶାଲ ବି ହେଇଥାନ୍ତା। କିଛି ନାହିଁ, ସେ ତ ସବୁବେଳେ ସ୍ପେଶାଲ ହେଇ ଅଛନ୍ତି, ସ୍ପେଶାଲ ହେଇ ଥିବେ।
ଏଲିନାଙ୍କୁ ଯେତେବେଳେ ରାକ୍ଷୀ ବାନ୍ଧ, ଏଥରକ ତ ବାନ୍ଧି ପାରିବନି କାହିଁକିନା ଏଲିନା ତାଙ୍କ ଗାଁକୁ ଯାଇଛନ୍ତି, ତ ସବୁ ବର୍ଷ କ'ଣ ଦିଅନ୍ତି ସେ ରାକ୍ଷୀ ପୂର୍ଣ୍ଣିମା?
ଦବା ନେବାଟା ବଡ଼ କଥା ନୁହେଁ, ଗୋଟେ ଭଲ ପାଇବାଟା ହେଉଛି ସେଇଟା ବଡ଼ କଥା। ଆଉ ଦବା ନେବାଟା ସେଇଟା ମ୍ୟାଟର୍ କରେନି, ବହୁତ ଭଲ ପାଉଛନ୍ତି ସେଇଟା ହେଉଛି ବହୁତ ଭଲ।
ତଥାପି ବଡ଼ ଭଉଣୀ ହିସାବରେ ସିଏ ଆପଣଙ୍କୁ କ'ଣ ଦିଅନ୍ତି ନା ଆପଣ କ'ଣ ଦିଅନ୍ତି?
ନାଇଁ, ଦବା ମୁଁ ତ କହୁଛି ଯେ ସେମିତି କିଛି ନାହିଁ, କିନ୍ତୁ ବହୁତ ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି, ଆଉ ମୁଁ କିଛି ବି ଚାହୁଁନି ସେଇଟା।
ଛୋଟ ଭାଇ ହିସାବରେ ତେଣୁ ସେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ତ ରାକ୍ଷୀର ପାଉଣା କ'ଣ ଦିଅନ୍ତି ଆପଣ ନା ନାଇଁ ସେମିତି କିଛି ନାହିଁ, ଆପଣ ବି ବହୁତ ସାରା ଭଲ ପାଇବା ଦିଅନ୍ତି?
ନାଇଁ, ଭଲ ପାଇବା ତ ସବୁବେଳେ ମୁଁ ଦେଉଛି, ସେମିତି କିଛି ଦବା ନେବା ଦେଇଦେଲେ ଖାଲି ଭଲ ପାଇବାଟା ହେଇଯିବ ସେଇଟା ନୁହେଁ।
କୋଉଠି କୋଉଠି ସବୁ ଟାଟୁ କରିଛନ୍ତି ଆପଣ?
ଟାଟୁ ଏଇଟା ହାତରେ ଗୋଟେ ଅଛି, ଏଠି ଗୋଟେ କରିଛି, ପ୍ଲସ୍ ଏ ଛାତିରେ ଗୋଟେ, ଏପଟେ ଗୋଟେ ହେଇଥିଲା ଟାଟୁ କରିଛି, ଆଉ ଗୋଟେ ଫେସ୍ରେ ବି କରିଥାନ୍ତି, ତାଙ୍କ ହାତରେ ଗୋଟେ ଫେସ୍ କରିଥାନ୍ତି, ବଟ୍ ମନା କଲେ ମୋତେ, କହିଲେ।
କ'ଣ ପାଇଁ ମନା କଲେ?
କହିଲେ କାହିଁ ବେକାର ନିଜ ହାତକୁ କଷ୍ଟ ଦେବ, ଯେତିକି ବି କରିଛ ସେତିକିରେ ବି ମୁଁ ବହୁତ ଖୁସି, ଭଲ ପାଇବା ସେତିକିରେ ବି ଅଛି।
ଛାତିରେ ବି ତମେ ତାଙ୍କ ନାଁ ଲେଖିଛ?
ହଁ, ଛାତିରେ ଲେଖିଛି, ହାତରେ ବି ଲେଖିଛି, ଆଉ ହାତରେ ବି ଗୋଟେ କରିଥାନ୍ତି ତାଙ୍କ ମୁହଁ ଫେସ୍ଟା, କିନ୍ତୁ ସିଏ କହିଲେ ଏତେ କଷ୍ଟ ବେକାର ଦିଅନା ହାତକୁ, ଭଲ ପାଇବାଟା ସବୁବେଳେ ତୁମେ ମୋତେ ଦେଉଛ, ଆଉ ମୋ ଭଲ ପାଇବା ବି ତୁମ ପ୍ରତି ଅଛି, ଏମିତି ବି ରହିଥିବ ଭଲ ପାଇବା।
ଲୋକମାନଙ୍କର କମେଣ୍ଟ ଆସୁଛି କି କାହିଁକି ମା ବାପାଙ୍କର ଟାଟୁ କଲେନି, କାହିଁକି ମା ବାପାଙ୍କ ନାଁ ଲେଖିଲେନି, ମା ବାପାଙ୍କ ଚିତ୍ର କଲେନି, ଯେମିତି କହୁଛନ୍ତି କି ଏଲିନାଙ୍କର ଫେସ୍ କରିଥାନ୍ତେ ନିଜ ହାତରେ, ଏଲିନାଙ୍କ ନାଁଟା ଲେଖିଛନ୍ତି, କାହିଁକି ମା ବାପାଙ୍କ ନାଁ ଲେଖିଲେନି?
ମା ବାପା ତ ସବୁବେଳେ ପୁରା ସ୍ପେଶାଲ ହେଇ ରୁହନ୍ତି, ଏଇଟା ଗୋଟେ ଭଲ ପାଇବା ସମ୍ପର୍କ ବୋଲି ସେଥିପାଇଁ ଏଇଟା ଲେଖିଛି ତାଙ୍କ ନାଁ। ଆଉ ଲୋକ ତ ଅନେକ କଥା ଅନେକ ପ୍ରକାର କଥା କହିବେ, କିଏ ଭଲ କହିବ କିଏ ଖରାପ କହିବ, ଆଉ ଲୋକଙ୍କ କଥା ଶୁଣିଲେ ସେଇଟା କ'ଣ ହେଇପାରିବ? ନିଜ ଭଲ ପାଇବାଟା ଯାହା ପ୍ରତି ଗୋଟା ମନ ଚାହୁଁଛି।
ଆଚ୍ଛା, ତାହେଲେ ବାହା ହେଲା ପରେ ସ୍ତ୍ରୀଙ୍କ ନାଁଟା ଲେଖିବ ନା ନାଇଁ ସେଇଟା ବି ହେବନି?
ନାଇଁ, ମୁଁ ତ ଅଲରେଡ଼ି ଲେଖିଦେଇଛି ତାଙ୍କର ନାଁ, ହାତରେ ଲେଖା ବି ଅଛି, କିନ୍ତୁ ସେଟା ହଁ, ଲେଖା ହେଇ ତାଙ୍କ ନାଁ ତ ଲେଖା ହେଇଛି, ଏଠି ତ ଅଛି, ମୁଁ କହିପାରିବିନି, କିନ୍ତୁ ହାତରେ ହିଁ ଅଛି, କିନ୍ତୁ ସିଏ ହେବ କି ନା ନାହିଁ ମୁଁ ବି ଜାଣିନି।
ମାନେ ଆମ ଭାଉଜଙ୍କ ନାଁଟା? ଅଛି। ସେମିତି କେମିତି?
ସେମିତି ଚାଲିଛି, ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ତ ସେଥିପାଇଁ ଅଛି ଟିକେ। ଆଉ
ଯେତେବେଳେ ତମର ପ୍ରୋବ୍ଲେମ୍ ହାରିକା ହୁଏ, ଯେଉଁ ବି ତମେ ଅସୁବିଧାରେ ରୁହ, ଦେହ ପା ଖରାପ ହଉ, ଅଧିକ ସିଭିୟର, କେତେବେଳେ ହସ୍ପିଟାଲରେ ପଡ଼ିଛ କି ମା ବାପାଙ୍କର କେତେବେଳେ ଦେହ ଖରାପ ହେଇଛି, ଏଲିନା ଆସିଛନ୍ତି କେବେ ଦେଖା କରିବା ପାଇଁ?
ନା, ସେମିତି ମୁଁ କହିନି କେବେ ଏସବୁ କଥା, କେବେ ମୁଁ ବି ଚାହୁଁନି ଗୋଟେ କ'ଣ ଏସବୁ କଥା ଗୋଟେ କହିବ, କହିବାକୁ ଭଲ ଲାଗେନି ଏସବୁ କଥା।
ଆଚ୍ଛା, ଏଲିନାଙ୍କର କେଉଁ ସିନେମା ବେଶୀ ଭଲ ଲାଗେ ତମକୁ?
ଇସ୍କ ତୁ ହି ତୁ, ଇସ୍କ ତୁ ହି ତୁ ବହୁତ ବଢ଼ିଆ ଲାଗିଥିଲା। ତାପରେ ଅଭୟ ଫିଲ୍ମଟା ବି ବହୁତ ଭଲ ଲାଗିଥିଲା। ଆଉ ଫିଲ୍ମ ତ ସବୁ କହିବାକୁ ଗଲେ ତାଙ୍କର ସବୁ ଫିଲ୍ମ ଭଲ, ଆଉ ବେଶୀ ବହୁତ ଭଲ ଲାଗିଥିଲା ଇସ୍କ ତୁ ହି ତୁ। ଆଉ
ଏଲିନାଙ୍କ ସହିତ ଅପୋଜିଟ୍ରେ ଯଦି ଆମେ କେଉଁ ହିରୋଙ୍କୁ, ମୁଁ ଦୁଇ ତିନିଟା ହିରୋଙ୍କ ନାଁ ନେବି, କେଉଁ ହିରୋ ତମକୁ ଭଲ ଲାଗନ୍ତି ଏଲିନାଙ୍କ ସହିତ ସେଟା ଟିକେ କହିବ। ଅନୁଭବ ଏଲିନା ନା ବାବୁସାନ ଏଲିନା ନା ଅରିନ୍ଦମ ଏଲିନା ନା ଅମ୍ଳାନ ଏଲିନା, କେଉଁ ଯୋଡ଼ି ତୁମକୁ ବେଶୀ ଭଲ ଲାଗେ ଆଣ୍ଡ ବାର ବାର ତୁମେ ତାଙ୍କ ସହିତ ଅପକମିଂ ସିନେମା ଏଲିନାଙ୍କର ଦେଖିବାକୁ ଚାହିଁବ?
ମୋତେ ତ ବହୁତ ଭଲ ଲାଗେ ଅନୁଭବ ଭାଇ। ଅନୁଭବ ଭାଇଙ୍କର ସହିତ ଫିଲ୍ମ ଆସିଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ଚାହୁଁଛି ଯେ ଆଉ ଆସୁ, ଆସିଲେ ବି ଟିକେ ବହୁତ ବଢ଼ିଆ ହୁଅନ୍ତା।
ତମେ ଏଲିନାଙ୍କ ପାଇଁ ନିଜ ହାତରେ ଟାଟୁ କରିଛ, ନିଜ ଗାଡ଼ିରେ ବି ଏଲିନାଙ୍କର ଫଟୋ ରଖିଛ। ଯଦି ମୁଁ ପଚାରିବି ଏଲିନାଙ୍କ ପାଇଁ କ'ଣ କରିପାରିବ, କ'ଣ କରିପାରିବ?
କରିପାରିବି ତ କ'ଣ ସେମିତି କ'ଣ ତାଙ୍କ ପାଇଁ ଜୀବନ ବି ଦେଇଦେବା, ସେଇଟା କିଛି ନାହିଁ। ଆଉ ଗୋଟେ ଭଲ ପାଇବା ଯାହା ପ୍ରତି ଥରେ ଆସିଯାଏ ମାନେ ଆଉ ତାଙ୍କ ପାଇଁ ଯାହା ବି ହେଲେ ଯେତେବେଳେ ଯାହା ଅସୁବିଧା ହେବ ସବୁବେଳେ ବି ଠିଆ ହେବା ପାଇଁ ମୁଁ ଅଛି।
ଏଲିନାଙ୍କର ଯେତେବେଳେ ସିନେମା ଫ୍ଲପ୍ ଆଉ ହିଟ୍ ହୁଏ, ଯେତେବେଳେ ଫ୍ଲପ୍ ଥାଏ କେତେବେଳେ ତମ ମନ କେତେ କଷ୍ଟ ହୁଏ, ହିଟ୍ ଥିଲାବେଳେ କେତେ ଖୁସି ହୁଏ?
ନାଇଁ, ତାଙ୍କର ତ କେଉଁ ଫିଲ୍ମ କାଇଁ ଆଜି ଯାଏଁ ଫ୍ଲପ୍ ହେବାର ଆମେ ଶୁଣିନୁ। ସବୁବେଳେ ତ ହିଟ୍ ହେଇକି ଆସିଛି ତାଙ୍କ ସିନେମା, ଆଉ ଆଗକୁ ବି ଏମିତି ଆସିବ। ମନ ସବୁବେଳେ ଆମର ଖୁସି ଥାଏ, ସେ ଭଲରେ ବି ମାନେ ତାଙ୍କ ସିନେମା ତ ଭଲ ଲାଗେ, କେବେ ଫ୍ଲପ୍ ହେଇନି ଆଉ।
ଏଲିନାଙ୍କୁ ଆମେ ଟାଟୁ ବାଲି ବୋଲି କହୁ, ତାଙ୍କର ଯେଉଁ ଗୀତଟେ ଥିଲା, ତ ସେଇ ଗୀତରୁ ଆପଣ ଇନ୍ସପାୟାର ହେଇଛନ୍ତି କି ସେଥିପାଇଁ ନିଜ ହାତ, ନିଜ ଛାତିରେ ଟାଟୁ କରିଛନ୍ତି ଏଲିନାଙ୍କର?
ନାଇଁ, ମୋର ଗୋଟେ ବହୁତ ସ୍ୱପ୍ନ ଥିଲା, ଇଚ୍ଛା ଥିଲା ଗୋଟେ ତାଙ୍କ ନାଁ ଲେଖିବି, ହାତରେ ଲେଖିବି ଆଉ ଛାତିରେ ଲେଖିବି। ତାପରେ ଆଉ ଗୋଟେ ବି ଇଚ୍ଛା ଥିଲା ଯେଉଁ ଫେସ୍ଟା କରିଥାନ୍ତି, ସେଇଟା ମନା କଲେ ବୋଲି ମୁଁ ସେଥିପାଇଁ କରିଲିନି। ବହୁତ ସେଇଟା ବହୁତ ଇଚ୍ଛା ଥିଲା, ତାଙ୍କ ଫେସ୍ଟା ମୁଁ ସବୁବେଳେ ପାଇଁ ମୋ ହାତରେ ରହିଲା, ଶୋଇକି ଉଠିଲେ ତାଙ୍କୁ ମୁଁ ଆଗେ ଦେଖିବି, ସେଇଟା ଭାରି ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି ଆଉ।
ଏଲିନାଙ୍କର କେଉଁ ସିନେମା ତମେ ବାର ବାର ଦେଖିଛ?
ବାର ବାର ତ ଦେଖିଛି ଅଭୟ, ଅଭୟ ଲଭ୍ ଷ୍ଟେସନ୍।
ଏଇଠି କ୍ୟାମେରାରେ ଯେଉଁ ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ମାନେ ଦେଖୁଛନ୍ତି, ଗୋଟେ କଥା କହିବାକୁ ଚାହିଁବନି କି ଅନୁଭବ ଭାଇଙ୍କ ସହିତ ଏଲିନାଙ୍କର ଆଉ ଥରେ ଯୋଡ଼ି ପୁଣି ଆଉ ଥରେ ଆମେ ଦେଖିବାକୁ ଚାହୁଁଛୁ ପରଦା ଉପରେ?
ମୁଁ ସବୁ ଡିରେକ୍ଟର ସାର୍ମାନଙ୍କୁ କହୁଛି, ଆଉ ଥରେ ଅନୁଭବ ଭାଇ ସହିତ ଦିଦିଙ୍କ ସିନେମା ଆସୁ, ଏଲିନା ଦିଦିଙ୍କ ସିନେମା ଆଉ ଥରେ ଅନୁଭବ ଭାଇ ସହିତ ଆସୁ। ଆସିଲେ ମୁଁ ବହୁତ ଖୁସି ହେବି। ତାଙ୍କ ସିନେମା ବି ଆମେ ଦେଖିବା ପାଇଁ ବହୁତ ଦିନ ହେଲା ଅପେକ୍ଷା ବି କରିଛୁ।
ଏଲିନାଙ୍କର ଯେତେବେଳେ ତମେ ଫାଷ୍ଟ ତାଙ୍କ ସହିତ ଭେଟ ହେଇଥିଲା, ଏଲିନାଙ୍କୁ ଯେତେବେଳେ ଦେଖା କରିବା ପାଇଁ ଯାଇଥିଲ, କେଉଁ ମୋମେଣ୍ଟ ଟିକେ ସେୟାର କରିବ? କ'ଣ ସେମିତି ସ୍ପେଶାଲ ମୋମେଣ୍ଟ ଥିଲା ତାଙ୍କ ସହିତ ଯେତେବେଳେ ଭେଟ ହେଇଥିଲ ଆଣ୍ଡ ମାଇଣ୍ଡରେ ସେତେବେଳେ କେଉଁ ଗୀତଟି ମାଇଣ୍ଡରେ ଆସୁଥିଲା ତାଙ୍କର?
ସେତେବେଳେ ଯେଉଁ ଫାଷ୍ଟ ଟାଇମ୍ ଯେତେବେଳେ ଭେଟ ହେଲା, ଛାତିଟା ଖାଲି ତ ଧକ ଧକ ହେଉଥାଏ, କେମିତି କ'ଣ ଦେଖା କରିବି, ଆଉ ମାନେ ଗୋଟେ ମନରେ ଭୟ ଥିଲା। ଆଉ ବହୁତ କଷ୍ଟରେ ବି ଦେଖା ହେଇଥିଲା। ତରଙ୍ଗ ସିନେମା ଗୋଟେ ତାଙ୍କ ସହିତ ଦେଖା ହେଇଥିଲା, ଆଉ ଦେଖା ହେଇ ଫଟୋ ଫଟୋ ଉଠା ହେଇଥିଲା। ସେବେଠୁ ତାଙ୍କ ସହିତ ବି ଚିହ୍ନା ପରିଚୟ ଆସ୍ତେ ଆସ୍ତେ ହେଲା। ଲଭ୍ ଷ୍ଟେସନ୍ ଆଉ ଗୀତଟା ଭଲ ଲାଗିଥିଲା, ଓରେ ସାଗରିଆ ଗୀତଟା। ପସନ୍ଦ ସେମିତି ତ ମୁଁ ଜାଣିନି, ତଥାପି ମୋତେ ଲାଗୁଛି ଯେ ଅନୁଭବ ବାବୁସାନ କହିବାକୁ ଗଲେ ତାଙ୍କର ଟିକେ ବୋଧେ ଫେଭରେଟ୍, ଆଉ ମୋତେ ଯେତିକି ଲାଗୁଛି।
ଏଲିନା ଆନିମଲ୍ ଲଭର, ପଶୁ ପ୍ରେମୀ। ସିଏ ସବୁବେଳେ ସବୁ ପଶୁମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ଛୋଟ ଛୋଟ କୁନି କୁନି ଛୁଆମାନଙ୍କୁ ବି ସେ ଭଲ ପାଇବା ଦିଅନ୍ତି, ଖାସ କରିକି ପଶୁମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତ ତମେ ତାଙ୍କ ଜନ୍ମଦିନରେ କେଉଁ ଗୃହପାଳିତ ପଶୁ ତାଙ୍କ ଘରେ ରଖିବା ପାଇଁ କେଉଁ ପଶୁଟି ତାଙ୍କୁ ଗିଫ୍ଟ ଦେବ?
ତାଙ୍କର ତ କହିବାକୁ ଗଲେ ସେ ଡଗ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ବି ରଖିଥିଲେ ଗୋଟେ, ମାନେ ତାଙ୍କ ଘରେ ରଖିବା ପାଇଁ ଅସୁବିଧା ସୁବିଧା ହେଲା ବୋଲି ସେ ଦେଇ ଦେଲେ, କିନ୍ତୁ ତାଙ୍କର ଡଗ୍ ହିଁ ଫେଭରେଟ୍ ଆନିମଲ୍ସରେ।
ଏଲିନାଙ୍କ ପାଇଁ ଗୋଟେ ଗୀତ ହଉ।
ହାୟ ରେ ଟାଟୁ ବାଲି, ଓଏ ରେ ଟାଟୁ ବାଲି, ଜାନ ଜିଗର ସାରେ ଉମର ତୋ ନାଁରେ ଲେଖିଦେବି, ହାୟ ରେ ଟାଟୁ ବାଲି।
ଯେମିତିକି କହିଥିଲି କି ଘରେ ବି ତାଙ୍କର ଫଟୋ ଅଛି ନା ନାହିଁ?
ହଁ, ଘରେ ଅଛି। ସ୍ପେଶାଲ ଯେତେବେଳେ ସେ ଅଛନ୍ତି ମାନେ ସବୁଠି ସେ ରହିବେ।
ଘରକୁ କେବେ ଆଣିଛ ବୁଲେଇବା ପାଇଁ, ମା ବାପାଙ୍କ ସହିତ ଦେଖିବା ପାଇଁ? କାହିଁକିନା ବଡ଼ ଭଉଣୀ ଯେହେତୁ, ଘରକୁ କେବେ ଆଣିଛ?
ନା, ଘରକୁ ତ କେବେ ଆଣିନି, କିନ୍ତୁ ଆଣିବାର ବହୁତ ଇଚ୍ଛା ଅଛି ମୋ ମ୍ୟାରେଜରେ। ଯେତେବେଳେ ମୋ ମ୍ୟାରେଜ୍ ହେବ, ମୁଁ ତାଙ୍କୁ ଆଗୁଆ ବି କହିଦେଇଛି ତାଙ୍କ ମାଆଙ୍କୁ ଯେ ଆଉ ମୋ ମ୍ୟାରେଜ୍ ହେଲେ ଦିଦିକୁ ଯେମିତି ହେଲେ କହିବି ଆସିବେ, ଆଉ ମ୍ୟାରେଜ୍ ହେଲେ ତାଙ୍କୁ କହିବି ଆସିବା ପାଇଁ। ଆଉ ମୋର ବି ଗୋଟେ ରିକ୍ୱେଷ୍ଟ ରହିଲା ଦିଦିଙ୍କୁ, ମିଡ଼ିଆ ଆଗରେ କହୁଛି, ଆଉ ମୋ ମ୍ୟାରେଜ୍କୁ ଯାହା ବି ହେଲେ ସେ ଆସିବେ।
ଏଲିନାଙ୍କ ମାଆଙ୍କୁ ଆପଣ ମା ବୋଲି କୁହନ୍ତି, ତ ତାଙ୍କ ଫଟୋ ଆପଣଙ୍କ ଡିପିରେ ଅଛି, ମାନେ ହ୍ୱାଟ୍ସଆପ୍ ଡିପିରେ ଏଲିନାଙ୍କ ମାଆଙ୍କର ବି ଡିପି ଅଛି। ମାଆଙ୍କୁ ଆପଣ କେତେ ଭଲ ପାଆନ୍ତି ଆଣ୍ଡ ମାଆଙ୍କ ପାଇଁ ଦିପଦ କ'ଣ କହିବାକୁ ଚାହିଁବେ?
ନାଇଁ, ମା ବହୁତ ବି ଭଲ ପାଇବା ଦିଅନ୍ତି। ସିଏ ବି ଗୋଟେ ଆମକୁ କେବେ ମାନେ ଫ୍ୟାନ୍ ଟାଇପ୍ର ସେ ଦେଖନ୍ତିନି, ଗୋଟେ ସାନ ପୁଅ ଭଳିଆ ତାଙ୍କର ସେ ଆମକୁ ଦେଖନ୍ତି। ସେ ବହୁତ ଭଲ ପାଇବା ଦିଅନ୍ତି। ଯେତେବେଳେ ଗଲେ ସେ ସଦାବେଳେ ସମ୍ମାନ ବି ଦିଅନ୍ତି, ଖାଇବା ପିଇବା ବି ଆମକୁ ଦିଅନ୍ତି। ଏମିତି ସେ ପର କେବେ ଆମକୁ ଭାବିନାହାନ୍ତି, ସଦାବେଳେ ନିଜର ବି ଭାବିକି ଆମକୁ ଭଲ ପାଇବା ସେ ଦେଉଛନ୍ତି।
ଆଚ୍ଛା, କ'ଣ ସବୁ ଖାଇବାକୁ ଦିଅନ୍ତି?
ନାଇଁ, ଯେ ଥରେ ଯାଇଥିଲି ତାଙ୍କ ଘରକୁ, ସେ ଦେଇଥିଲେ ଚିକେନ୍ କରିଥିଲେ, ପରଟା ଫରଟା, ବହୁତ ମାନେ ବହୁତ ପ୍ରକାର ବି ଆଇଟମ୍ ଦେଇଥିଲେ, ଆମେ ଖାଇଥିଲୁ। ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଗଲେ ବି ରାକ୍ଷୀ ଫାକ୍ଷୀ ବାନ୍ଧିଲେ ସେ ଖାଇବା କରନ୍ତି ବି ଦିଅନ୍ତି, ଦେଇଛନ୍ତି।
ମାନେ ତମେ ଏଠି କ୍ୟାମେରାରେ ଏଲିନାଙ୍କ ସହିତ, ଧର ଏଲିନା ତମକୁ ଏଠି କ୍ୟାମେରାରେ ଦେଖୁଛନ୍ତି, ତ ଏଲିନାଙ୍କୁ ତମେ କ'ଣ ବୋଲି ଡାକ ଆଣ୍ଡ କ'ଣ କୁହ? ତାଙ୍କର ସିନେମା ଆସୁଛି ପ୍ରତିଶୋଧ, କ'ଣ କହିବ ସେଦିନ?
ଦିଦିଙ୍କୁ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଦିଦିଙ୍କ ଫିଲ୍ମ ଭଲ ସୁପରହିଟ୍ ହେଉ ଆଉ ଏମିତି ନୂଆ ନୂଆ ସିନେମା ଦିଦି ବାହାର କରନ୍ତୁ। ଆଉ ଦିଦିଙ୍କ ପ୍ରତି ମୋର ଯେତିକି ଭଲ ପାଇବା ଅଛି, ସବୁବେଳେ ଏମିତି ଭଲ ପାଇବା ରହିବ ଆଉ ଆଗକୁ ବି ଏମିତି ରହୁଥିବ।
କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧି ପାରୁନ, ଦିଦି ଗାଁକୁ ଯାଉଛନ୍ତି, ରାକ୍ଷୀ ପଠା ମାନେ ପଠେଇଛନ୍ତି ନା ନାଇଁ ତମ?
ନାଇଁ ତ, ସେଇଟା ତ ପଠେଇ ନାହାନ୍ତି, ହେଲେ ବି ମନ ଭାରି ଦୁଃଖ ହେଉଛି ଯେହେତୁ ସେ ନାହାନ୍ତି। କିନ୍ତୁ ଯେତେବେଳେ ସେ ରୁହନ୍ତି, ସେ ତାଙ୍କ ଆଡ଼କୁ କହିଛନ୍ତି, ଆମେମାନେ ବି ଯାଇଛୁ। ଆଉ ନାହାନ୍ତି, ତାଙ୍କର କିଛି କାମ ଥିବ ବି, ପର୍ସନାଲ୍ କାମ ଅଛି ଥିବ, ସେ ଯାଇଥିବେ। ଆଉ ମନ ଦୁଃଖ ହେଉଛି, ହେଲେ ବି ଆଉ କ'ଣ କରିପାରିବା।
କାଲି ରାକ୍ଷୀ ତ ସ୍ପେଶାଲ ଏଲିନାଙ୍କ ପାଇଁ କ'ଣ କହିବାକୁ ଚାହିଁବ ଛୋଟ ଭାଇ ହିସାବରେ?
ସ୍ପେଶାଲ ତାଙ୍କୁ କହୁଛି, ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ସବୁବେଳେ ଭଲରେ ରଖନ୍ତୁ ଆଉ ଭଗବାନ ତାଙ୍କର କିଛି ଅସୁବିଧା ବି ନ କରନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।